ଆପଣଙ୍କୁ ମହାଦେବ ବାବା କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କୁ ନେଇକି ୟୁନିଭର୍ସର କ'ଣ ମେସେଜ୍ ଅଛି? ଆପଣଙ୍କୁ ଆପଣଙ୍କ ଆଖପାଖରେ ଥିବା ଦିବ୍ୟ ଶକ୍ତିମାନଙ୍କର କ'ଣ ମେସେଜ୍ ଆପଣଙ୍କୁ ଅଛି? ଆପଣ ଯାହା ଉପରେ ବିଶ୍ୱାସ କରନ୍ତି, ତାଙ୍କର ଆପଣଙ୍କୁ ନେଇକି କ'ଣ ମେସେଜ୍ ଅଛି? ଆପଣ ଯେ ଇଷ୍ଟଦେବକୁ ବିଶ୍ୱାସ କରନ୍ତି ବା ଯାହାକୁ ବି ମାନନ୍ତି, ଆପଣଙ୍କ ଆଖପାଖରେ ଥିବା ଦେବତାମାନଙ୍କର କ'ଣ ସନ୍ଦେଶ ଅଛି? ଆପଣଙ୍କ ଦିବ୍ୟ ଶକ୍ତିମାନଙ୍କର କ'ଣ ସନ୍ଦେଶ ଅଛି ଆପଣଙ୍କୁ ନେଇକି? Okay, empowerment, okay, divine guidance, gratitude. ଆପଣଙ୍କୁ 63322 ଏଇସବୁ ନମ୍ବର ଯଦି ଆପଣଙ୍କୁ ଦେଖାଯାଉଛି କେତେବେଳେ ଭିଉଅର୍ସ, ଆପଣ ତାହେଲେ ଏ ଭିଡ଼ିଓକୁ କ୍ଲେମ୍ କରନ୍ତୁ, ଗ୍ରେଟିଟ୍ୟୁଡ଼ ପେ କରନ୍ତୁ। I empower to create best my best life. ଆପଣଙ୍କୁ ଏଠି ଈଶ୍ୱର ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଆପଣ କେଇଠି ନା କେଇଠି ଗୋଟେ ବେଷ୍ଟ ଲାଇଫ୍କୁ କ୍ରିଏଟ୍ କରିପାରିବେ, ବେଷ୍ଟ ଭର୍ସନକୁ ତିଆରି କରିପାରିବେ। ଆପଣ ଈଶ୍ୱରଙ୍କର ସେଇ ସୋଲ୍ ବା ସେଇ ପାୱାର, ଯିଏକି ବେଷ୍ଟ ଭର୍ସନକୁ ଆପଣ ଆପଣଙ୍କ ଭିତରେ ତିଆରି କରିପାରିବେ ବା ନିଜର ଗୋଟେ ବେଷ୍ଟ ଭର୍ସନ କେଇଠି ନା କେଇଠି ଦେଖେଇ ପାରିବେ, କରେଇ ପାରିବେ, ବେଷ୍ଟ ଭର୍ସନକୁ ଯାଇପାରିବେ। Divine guidance, I trust in divine guidance. ଆପଣ କେଇଠି ନା କେଇଠି ଈଶ୍ୱରଙ୍କର ସନ୍ଦେଶ ଉପରେ ବିଶ୍ୱାସ କରନ୍ତୁ। Follow my intuition. ଆପଣ ଈଶ୍ୱରଙ୍କ ସନ୍ଦେଶ ଉପରେ ବିଶ୍ୱାସ କରିକି ନିଜର ଇଣ୍ଟ୍ୟୁସନ୍କୁ ଫଲୋ କରନ୍ତୁ। ଆଉ କେଇଠି ନା କେଇଠି ଆପଣଙ୍କ ଇଣ୍ଟ୍ୟୁସନ୍ କ'ଣ କହୁଛି? ଆପଣଙ୍କର ଇଣ୍ଟ୍ୟୁସନ୍ ମାନେ ହେଉଛି ଆପଣ ମନକୁ ଗୋଟେ କଥା ଆସୁଛି, ବାର୍ତ୍ତା ଆସୁଛି, ଗୋଟେ ପ୍ରେରଣା ଆସେ। ସେ ପ୍ରେରଣା ଆପଣଙ୍କୁ କ'ଣ କହୁଛି? ତ ଈଶ୍ୱରୀୟ ପ୍ରେରଣାକୁ ଆପଣମାନେ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ସେ ସମୟରେ, ସେଇ ମୁହୂର୍ତ୍ତରେ ଭଗବାନ କ'ଣ ପ୍ରେରଣା ଦେବାକୁ ଚାହୁଁଛନ୍ତି, ଆଉ ସବୁବେଳେ ଏହା ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ପ୍ରେ କରନ୍ତୁ। I gratitude for all the blessing and lesson in my life. ଆପଣଙ୍କ ଲାଇଫ୍ରେ ଯାହା ବି କିଛି ହର୍ଡଲ୍ସ ଆସେ, ଯାହା ବି କିଛି ପ୍ରୋବ୍ଲେମ୍ ଆସେ, ସେଇଟା କେଇଠି ନା କେଇଠି ଆପଣଙ୍କ ପାଇଁ ଗୋଟେ ଲେସନ୍, ଆପଣଙ୍କ ପାଇଁ କେଇଠି ନା ସେଇଟା ଗୋଟେ କେଇଠି ନା କେଇଠି ସେଇଟା ଗୋଟେ ଆପଣଙ୍କ ପାଇଁ ଶିକ୍ଷା ଯେ ଆପଣମାନେ ସେଥିରୁ ଜାଣନ୍ତୁ, ଶିଖନ୍ତୁ ଆଉ ଆପଣଙ୍କ ଜୀବନରେ ଆଗକୁ ବଢ଼ନ୍ତୁ। ଦେଖିବା ଆପଣଙ୍କୁ ଏବେ ଈଶ୍ୱର କ'ଣ ଗାଇଡ଼ କରୁଛନ୍ତି, ଆପଣଙ୍କୁ ୟୁନିଭର୍ସ ଏବେ ବିଶ୍ୱଶକ୍ତି କ'ଣ ଗାଇଡ଼ କରୁଛନ୍ତି ଆପଣଙ୍କୁ କ'ଣ କରିବା ପାଇଁ। ମହାଦେବ ବାବା ଏବେ ଆପଣଙ୍କୁ କ'ଣ ଗାଇଡ଼ କରୁଛନ୍ତି ଆପଣଙ୍କ ଲାଇଫ୍ରେ? Okay, the Hierophant. Okay, the ହିରୋଫେଣ୍ଟର ଏନର୍ଜିରେ ଯାଉଛନ୍ତି। ଆପଣଙ୍କ ପାଖରୁ ଲୋକମାନେ ସଲାହ ନେଇପାରନ୍ତି, ପଚାରି ପାରନ୍ତି। ଆପଣ କେଇଠି ନା କେଇଠି ଗୁରୁଙ୍କ ଏନର୍ଜିକୁ ଯାଉଛନ୍ତି। ଗ୍ରୋଥ୍ ହେଉଛି ଆପଣଙ୍କ ଲାଇଫ୍ରେ, ଆପଣ ଗ୍ରୋଥନେସ୍ ଆଡ଼କୁ ଯାଉଛନ୍ତି, ସେହି ରାସ୍ତାରେ ଆପଣ ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ପ୍ରଜାପତିର ସିମ୍ବଲ ଦେଖାଯାଇପାରେ। ଆପଣଙ୍କ ଆଖପାଖରେ ପ୍ରଜାପତି, ବଟରଫ୍ଲାଏ ଯଦି ଆପଣ ଦେଖୁଛନ୍ତି କେଇଠି ନା କେଇଠି, ସେଟା ବି ଗୋଟେ ଆପଣଙ୍କୁ ପଜିଟିଭ୍ ସିମ୍ବଲ ମିଳିପାରୁଛି। କିଙ୍ଗ ଅଫ୍ ସୋର୍ଡସ୍, ପୁଣି ପଜିଟିଭ୍ ସାଇନ୍। କେଇଠି ନା କେଇଠି ଆପଣ ଯେ ଦିଶାରେ ବି ଯାଉଛନ୍ତି, ସେଇଟା କେଇଠି ନା କେଇଠି ପଜିଟିଭ୍ ଅଛି ଆପଣଙ୍କ ପାଇଁ। କ୍ୟାରିୟର ହେଇପାରେ।